Nayan Kumar Acharya, Odisha All Odisha Tent House Owner Association ସଭାପତି।
ଆଚ୍ଛା, ଆଜିର ଏଇ ଯୋଉ ଖାସ କରି କାର୍ଯ୍ୟକ୍ରମଟି ରଖାଯାଇଛି, କ'ଣ?
ଆଜିର ଏ କାର୍ଯ୍ୟକ୍ରମ ହେଉଛି ଅଲ୍ ଓଡ଼ିଶାର ନୁହେଁ, ଇଏ ହେଉଛି ଆମର ଭୁବନେଶ୍ୱର ଟେଣ୍ଟ ହାଉସ୍ ସପ୍ଲାଇ ଓନର୍ ଆସୋସିଏସନ୍ର ବାର୍ଷିକ ବୈଠକ। ଏ ବୈଠକ ମାନେ ବର୍ଷକୁ ଜେନେରାଲ ବଡ଼ି ଯୋଡ଼ିଏ ତିନୋଟି କରାଯାଏ ଏବଂ ତା ମଧ୍ୟରୁ ବର୍ଷକରେ ଯେଉଁ ଗୋଟିକ ଆଜି ଯେଉଁ ବୈଠକ ଡକା ହେଇଛି, ଏହାର ମୁଖ୍ୟ କାରଣ ହେଉଛି ଆ ଦେହରେ କର୍ମକର୍ତ୍ତା, ଯେଉଁଟାକି ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ପାଇଁ କର୍ମକର୍ତ୍ତା ନିଯୁକ୍ତି ହେବେ, ସେ ବିଷୟରେ ଆଲୋଚନା କରାଯିବ ଏବଂ ବ୍ୟବସାୟିକ କ୍ଷେତ୍ରରେ କେତେ ଗୁଡ଼ିଏ ପରିବର୍ତ୍ତନ ଆଗାମୀ ଦିନରେ ଆସିବାର ଯୋଜନା ଅଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ତତ୍ସହିତ ଆମର ଯେଉଁ ଭାଇଚାରା ମତ, ଟେଣ୍ଟ ହାଉସ୍ ଓନର୍ ଆସୋସିଏସନ୍ ମାନେ ଆସିଲେ, ବସିଲେ, ମିଟିଂ କଲେ, ମିଟିଂ କରିଦେଇକି ଚାଲିଗଲେ, ଖାଇଲେ, ପିଇଲେ, ଉଠିଲେ, ସେ କଥା ନୁହଁ। କିନ୍ତୁ ଭାଇଚାରା କିଭଳି ଭାବରେ ବଜାୟ ରହିବ ଏବଂ ଏହାର କିଭଳି ଭାବରେ ପାଣ୍ଠି ସଂଗ୍ରହ ହେବ, ଆଜି ଆମର ଗୋଟେ ଭାଇ କିଏ ଅସୁବିଧାରେ ପଡ଼ିଲା, ତାକୁ କେମିତି ଆମେ ସହଯୋଗ କରିପାରିବା, ତତ୍ସଙ୍ଗେ ସଙ୍ଗେ ଓଡ଼ିଶାରେ ବିଭିନ୍ନ ପ୍ରକାର ଦୈବ ଦୁର୍ଘଟଣା ଗତି କରୁଛି, ବନ୍ୟା ବାତ୍ୟାଠୁ ଆରମ୍ଭ କରି ସଡ଼କ ଦୁର୍ଘଟଣାଠୁ ଆରମ୍ଭ କରି ଅଗ୍ନିକାଣ୍ଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଗତି କରୁଛି। ତା ଦେହରେ ମଧ୍ୟ ଆମେ ସେତୁବନ୍ଧରେ ଗୁଣ୍ଡୁଚି ମୂଷା ହେଇକିରି ଯଦି କିଛି ଛାଡ଼ି ଦେଇପାରିଲୁ, ତାହେଲେ ଆମର କିଛି ସେଥିରେ ଉପକୃତ ଆମ ସଂଘ ହେବ। ଏଇ ଦୂର ବିଭିନ୍ନ ପ୍ରକାରର ସମସ୍ୟା ନେଇ ଆଜିର ଏ ବୈଠକ ଡକାଯାଇଛି ଏବଂ ସେଇଥିରେ ଭାଇମାନଙ୍କ ସହିତ ଆଲୋଚନା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଇତିମଧ୍ୟରେ ଆପଣମାନେ ଆସି ପହଞ୍ଚିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେ କିଛି ଦୁଃଖ ରହୁଛି କି ଟେଣ୍ଟ ହାଉସ୍ ଯୋଉ ମାଲିକମାନେ ଆସିଛନ୍ତି ଯେଉଁମାନେ, ତାଙ୍କ ଭିତରେ ସେମିତି କିଛି ଦୁଃଖ ରହୁଛି କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଟେଣ୍ଟ ହାଉସ୍ର କାର୍ଯ୍ୟଶୈଳୀ ଆଉ ତାଙ୍କୁ ବାକି ବିଏମସିର ଯେଉଁଭଳି ଭାବରେ ଭଙ୍ଗାରୁଜା ବି ହେଇଯାଉଛି ଅନେକ ସମୟରେ?
ନାଇଁ, ସିଏ ତ ଅଲଗା ଜିନିଷ। ବିଏମ୍ସିରେ ଆମେ ଘର ସରକାରୀ ଜାଗାରେ ଗୋଟେ ଘର କରିବା, ବିଏମ୍ସି ଭାଙ୍ଗିଦେଲା, ସେଥିରେ ଅସୁବିଧା କ'ଣ ଅଛି? ସେଥିରେ କିଛି ନାହିଁ। ମୁଖ୍ୟତଃ ହେଉଛି କ'ଣ, ଏ ତ ବହୁତ ଦିନ ଏଥିରେ ସଂଘର୍ଷ ଚାଲିଲା ଭିତରେ ଏହାର ଘଟଣା ହେଉଛି କମିଶନରେଟ୍ ପୋଲିସ ତାକୁ ନ୍ୟସ୍ତ କରିଛି ଯେ ବାଉଁଶ ଯିବା ହେଉଛି ସମସ୍ୟା। ବାଉଁଶ ରାତି 10ଟା ପରେ ଯିବ, ସକାଳ 7ଟା ଭିତରେ ଯିବ, ସେଇ ଧାରା ଅନୁସାରେ ମଧ୍ୟ ଚାଲିଛି। ସେଇଟା ମଧ୍ୟ ମାନେ କମିଶନରେଟ୍ ପୋଲିସକି ମଧ୍ୟ ସ୍ୱାଗତ ଯୋଗ୍ୟ, କାରଣ ଆମେ ଗୋଟେ ଛୋଟିଆ ଗାଡ଼ି, 10 ଫୁଟିଆ ଗାଡ଼ିରେ ତା ଦେହରେ 40 ଫୁଟିଆ ବାଉଁଶ ନେବା, କାହା ଦେହରେ ଖେଞ୍ଚି ହେଇଯିବ, କିଏ ମରିଯିବ, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ଅନ୍ୟାନ୍ୟ ଦିଗରେ ବିଏମ୍ସିର ବା ସରକାରଙ୍କ ତରଫରୁ ଆମକୁ କିଛି ଅସହଯୋଗ ନାହିଁ। ତାପରେ ତ ଜିନିଷ ହେଉଛି ଯେ ବ୍ୟବସାୟ କରୁଛି ସେ GST ଦେଉଛି, ଯେ ଟିକସ ଦେଉଛି, ଚାଲିଛି। ତେଣୁ ମୁଖ୍ୟତଃ ହେଉଛି କ'ଣ, ସରକାରଙ୍କର ଏବେ ସୁଦ୍ଧା ଏଇ ଯେଉଁ ଟେଣ୍ଟ ହାଉସ୍ ଓନର୍ ଆସୋସିଏସନ୍ ମାନଙ୍କୁ, ଟେଣ୍ଟ ହାଉସ୍ ମାଲିକମାନଙ୍କୁ, ସପ୍ଲାୟର ମାଲିକମାନଙ୍କୁ ଏପର୍ଯ୍ୟନ୍ତ ସହାୟତା ରାଶି କିଛି ଘୋଷଣା କରାଯାଇ ନାହିଁ। ଆଗାମୀ ଦିନରେ ତା ପ୍ରତି ପ୍ରଚେଷ୍ଟା ଚାଲିଛି। MSME ମାଧ୍ୟମରେ ସମସ୍ତଙ୍କୁ ଋଣ, ସମସ୍ତଙ୍କୁ ଜାଗା ଯୋଗାଇ ଦେବା ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, ଆଲୋଚନା ଚାଲିଛି, ଦେଖାଯାଉ ଆଗାମୀ ଦିନରେ କ'ଣ ହେବ।
ମୋ ନାଁ କିଶୋର ଚାନ୍ଦ ପଟ୍ଟନାୟକ। ମୁଁ ଭୁବନେଶ୍ୱରର ଟେଣ୍ଟ ହାଉସ୍ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତି।
ଆଚ୍ଛା ଆଜ୍ଞା, ଷ୍ଟେଜ୍ ଉପରେ ଆପଣ ବହୁତ ବଡ଼ ଗୋଟେ ଭଲ ଭଲ କଥାଟି ମାନେ ପଚାରୁଥିଲେ, ଆଉ ଖାସ କରି ଟେଣ୍ଟ ଭାଇମାନଙ୍କୁ ବି, ଯେଉଁ ଟେଣ୍ଟ ହାଉସ୍ ଯେଉଁ ଭାଇମାନେ ଆସନ୍ତି, ସେମାନଙ୍କୁ ବି ଗୋଟେ ପ୍ରକାର ଆହ୍ୱାନ ଦେଲା ଭଳି ବି ଅନେକ ସାରା କଥା ଉଠୁଥିଲେ। କ'ଣ ହେଇଛି ଯେ କୋଉ ଦୁଃଖଟାକୁ ନେଇକି ଆପଣ ଏମିତି ପ୍ରକାଶ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମର ଟେଣ୍ଟ ହାଉସ୍ ଭାଇମାନଙ୍କ ଭିତରେ ଯେମିତି ମୋର ଥିଲା ଗୋଟିଏ ସଂଗଠନ ଆମେ କରିକି ରହିବା। ବର୍ତ୍ତମାନ ଭୁବନେଶ୍ୱର ଭିତରେ ଦୁଇ ଦୁଇଟା ସଂଗଠନ ଅଛି, ତିନି ତିନିଟା ସଂଗଠନ ଅଛି, ଚାରି ଚାରିଟା ସଂଗଠନ ବି ଅଛି। ମୁଁ ସେଥିପାଇଁ ମୋ ଭାଇମାନଙ୍କୁ ଆହ୍ୱାନ କରୁଥିଲି ଯେ ଦେଖନ୍ତୁ, ଆମେ ଏରିଆ ୱାଇଜ୍ ନ ରହିକି ଆମେ ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଛି, ଯେଉଁ ସେ ଏରିଆ ଭିତରେ ଏବଂ ଆମ ସାଙ୍ଗରେ ଜଟଣୀ, ଖୋର୍ଦ୍ଧା ମଧ୍ୟ ଅଛନ୍ତି, ଆମେ ଏକାଠି ରହିବା। ଏକାଠି ରହିଲେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିପାରିବା ଏବଂ ଏକାଠି ରହିଲେ ଆମର ଯାହା ପ୍ରୋବ୍ଲେମ୍ ଅଛି, ଯେଉଁ ମ୍ୟୁନିସିପାଲିଟିର ପ୍ରୋବ୍ଲେମ୍ ଅଛି, ଯେଉଁଠିକି ଆମେ କେଉଁଠି ବାଉଁଶ ଷ୍ଟକ୍ ରଖୁଛେ, କେଉଁଠି ଆମେ ପ୍ରୋଗ୍ରାମ୍ କରୁଛେ, ଯେଉଁଠିକି ମ୍ୟୁନିସିପାଲିଟିର ପରମିସନ୍ ଆଣିବାରେ ଆମକୁ ଅସୁବିଧା ହେଉଛି, ଯେଉଁଠି ବାଉଁଶ ଟ୍ରାନ୍ସପୋର୍ଟେସନ୍ରେ ଆମକୁ ଅସୁବିଧା ହେଉଛି, ଯେଉଁଠି ରାତିରେ, ଦିନରେ ତ ବାଉଁଶ ଟ୍ରାନ୍ସପୋର୍ଟେସନ୍ ହେଇପାରୁନି, ରାତିରେ ଟ୍ରାନ୍ସପୋର୍ଟେସନ୍ ହେଲା ବେଳେ ଯେଉଁ ପୋଲିସ ଭାଇମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ଆମ ଗାଡ଼ିବାଲା ଯାଉଛନ୍ତି, ସବୁବେଳେ ତ କୌଣସି ମାଲିକ କେବେ ଯାଇପାରିବ ନାହିଁ ଜିନିଷ ଟ୍ରାନ୍ସପୋର୍ଟେସନ୍ ସାଙ୍ଗରେ, ତେଣୁ ସେମାନେ ଅସୁବିଧା ହେଉଛନ୍ତି। ତେଣୁ ଆମକୁ ଗୋଟେ I card ପ୍ରଦାନ କରାଯାଉ ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଆମେ ସେ ଆଇ କାର୍ଡ଼କୁ ଦେଖେଇକି ରାତିରେ ଆମେ ମୁଭ୍ କରିପାରିବୁ, ମାନେ with prior permission of the department, police department.
ତେଣୁକରି ଏମିତି ଆମର ଅନେକ ସମସ୍ୟା ରହିଛି। ସେଥିପାଇଁ ମୁଁ ମୋ ଭାଇମାନଙ୍କୁ କହୁଥିଲି, ଆପଣ ଆମେମାନେ ସମସ୍ତେ ଏକାଠି ରହିଲେ ଆମେ ଆମର ଯାହା ଦାବି ଅଛି ଆମେ ସରକାରଙ୍କ ପାଖରେ।